ଏଭ୍ରିବଡ଼ି, ଜୁନ୍ ମାସରୁ, ଏ ବର୍ଷର ଜୁନ୍ ମାସରୁ +2 ସାଇନ୍ସ ପିଲାମାନଙ୍କ ପାଇଁ ଓଡ଼ିଆରେ, ତାଙ୍କ ପାଇଁ ବହି ଆସୁଛି ଓଡ଼ିଆରେ। ପାଖାପାଖି ପ୍ରାୟ 2000 କି 2500 ଫାଷ୍ଟ ଛପା ହେବ, ତାପରେ ସବୁ ବହି ଦୋକାନରେ ଆଭେଲେବୁଲ୍ ହେଇଯିବ। ତ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଏଇଟା କେତେ ଦୂର ସକ୍ସେସ୍ ଆଉ କେତେ ଦୂର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଉଛି ଦେଖିବାକୁ ପଡ଼ିବ। କିନ୍ତୁ ଟେନସନ୍ ନେବାର ନାହିଁ, ମେ ବି ଓଡ଼ିଆରେ ଆସିଲେ ମେ ବି ବହୁତ ଭଲ ହେବ, ଇଜି ହେବ ଆମକୁ, କାହିଁକିନା ସବୁ ପରୀକ୍ଷା ବି ଏବେ ଓଡ଼ିଆରେ ହେଲାଣି। ନିଟ୍ ପରୀକ୍ଷା ସବୁ, ଓ IS, O sorry, OS ପରୀକ୍ଷା ହେଉ, ଠିକ୍ ଅଛି, ସବୁଥିରେ ଓଡ଼ିଆ ବି ସବଜେକ୍ଟ କରାହେଲାଣି। ବହୁତ ପ୍ରୋବ୍ଲେମ୍ ହେଉଥିଲା +2 ସାଇନ୍ସ ପିଲାମାନଙ୍କ ପାଇଁ। ସବୁବେଳେ ସାଇନ୍ସ ପଢ଼ୁଥିଲେ, 10th ଯାଏଁ ପଢ଼ିବେ ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆରେ, କିନ୍ତୁ +2 କଲାବେଳକୁ ତାକୁ ସାଇନ୍ସରେ ପଢ଼ିବେ, ଇଂଲିଶଟାକୁ ପଢ଼ିବେ ସାଇନ୍ସରେ। ତ ଯାହା ନା ଯାହା ହେଲେ ବହୁତ ଡିଫିକଲ୍ଟ ହେଉଥିଲା। ତ ସମସ୍ତଙ୍କ ପାଇଁ ଗୋଟେ ମେ ବି ଇଜି ହେବ ଆଗକୁ, ଯେହେତୁ ସବୁ ବହି ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବାୟୋଲୋଜି ହେଉ, କ'ଣ ଆସିବ। ମ୍ୟାଥ୍ ତ କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାଥ୍ ଆପଣଙ୍କର ଇଂଲିଶ ଚଳିବ, ତ ଓଡ଼ିଆ କିଛି ନାହିଁ। କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ବହି ସବୁ କେଉଁଥିରେ ଆସିବ? ଓଡ଼ିଆରେ ପ୍ରିଣ୍ଟ ହେଇକି ଆସିବ, ଅନୁବାଦ କରାହେବ, ଓଡ଼ିଆ ବହି ଆସିବ। ତ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ମିଳିଲା, ତ ମୋତେ ସାଙ୍ଗମାନଙ୍କୁ ସେୟାର କରିବେ। Thank you, Jay Hind.